ରାଜା ବଗିଚାସ୍ଥିତ ମ୍ୟୁନିସିପାଲିଟି ସିଟି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରି ନୃସିଂହଚରଣ ସାହୁଙ୍କ ଅବସରକାଳୀନ ସଭା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ସଭା ଆରମ୍ଭ ହୋଇଥିଲା। ବିଦ୍ୟାଳୟରେ ପୂର୍ବତନ ଛାତ୍ରଛାତ୍ରୀମାନେ, ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତ୍ୟେକଙ୍କ ମୁହଁରୁ ନୃସିଂହଚରଣ ସାହୁଙ୍କ କାର୍ଯ୍ୟଦକ୍ଷତା, ସବୁ କାର୍ଯ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିବା ପାଇଁ ତାଙ୍କୁ ବହୁତ ସାରା ପ୍ରଶଂସା କରିଥିଲେ। କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କ ତରଫରୁ ବିଜ୍ଞାନ ସୁପରଭାଇଜର ଶ୍ରୀ ଅକ୍ଷୟ କୁମାର ନନ୍ଦ ଉକ୍ତ ସଭାରେ ଯୋଗଦେଇ ଶ୍ରି ନୃସିଂହ ସାହୁଙ୍କ ପେନ୍ସନ୍ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏହି ସଭାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ପୂର୍ବତନ ଜିଲ୍ଲା ସଂଯୋଜକ ତଥା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ଗଦାଧର ବେହେରା, ରାଧାନାଥ ପ୍ରଶିକ୍ଷଣ ପ୍ରତିଷ୍ଠାନର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରଫେସର ଗୋପାଳ ଚନ୍ଦ୍ର ବିଶ୍ୱାଳ, ଶିକ୍ଷା ବିଭାଗର ଅବସରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରତାପ କୁମାର ସ୍ୱାଇଁ, ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ, କାଜିବଜାର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ମଲ୍ଲିକ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ବେହେରା, ନିଗମ କର୍ପୋରେଟର ଶ୍ରୀମତୀ ବନଲତା ପ୍ରଧାନ, ସିଆର୍ସି ରୁକ୍ସାନା ବେଗମ, ଶିକ୍ଷକ ଗଙ୍ଗାଧର ସାହୁ, ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଏହି ସଭାରେ ଉପସ୍ଥିତ ରହି ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ଦୀର୍ଘ 29 ବର୍ଷ କାଳ କେତେ ପିଲା ଏ ମାଟିରେ ଗଢ଼ିଛି, ଡାକ୍ତର, ଇଞ୍ଜିନିୟର, ସୁନାଗରିକ। ମୁଁ ଯତ୍ପରନାସ୍ତି ଚେଷ୍ଟା କରିଛି ଯେ ବିଦ୍ୟାଳୟକୁ ପିଲାମାନଙ୍କୁ କିପରି ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବି। ଆଉ କେଉଁଠି ଭୁଲ ଠିକ୍ ଅଛି ମୁଁ ତ ଜାଣିନାହିଁ, କିନ୍ତୁ ମୋ ଏ ବିଦ୍ୟାଳୟ ପାଇଁ, ପିଲାମାନଙ୍କ ପାଇଁ ମୋ ଜୀବନଟି ଉତ୍ସର୍ଗୀକୃତ ହେଇକି ରହିଛି, ରହିବ।
ମୋ ନାଁ ହେଲା ଜ୍ୟୋତ୍ସ୍ନାରାଣୀ ମହାନ୍ତି ଆଉ ମୁଁ ହେଉଛି ପୁରାତନ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ।
କ'ଣ କହିବେ ମ୍ୟାଡ଼ାମ୍, ସାର୍ ନୃସିଂହ କେତେ ଲୋକ ଥିଲେ?
ନୃସିଂହ ବାବୁ ବହୁତ ଜଣେ ଭଲ ଶିକ୍ଷକ ଆଉ ଜଣେ ଆମର ସେ ବହୁତ ଭଲ ବନ୍ଧୁ। ଆଉ ତାଙ୍କର ଚାକିରି କାଳ ଜୀବନ ଭିତରେ ତାଙ୍କର ଏତେ ମାନେ ଉତ୍ସର୍ଗୀକୃତ ଜୀବନ ଯେ ପିଲାମାନଙ୍କ ପାଇଁ ବହୁତ ଭଲ ସେ। ଆଉ ତାଙ୍କ ଭଳି ଶିକ୍ଷକ ବୋଧେ ମିଳିବା, ତିଆରି ହେବା ବହୁତ ଅସମ୍ଭବ। ଆଉ ସେ ବହୁତ ଭଲ ଲୋକ ଥିଲେ।
Bureau report, Live Life Odia.